ରାଜ୍ୟରେ ଦାଉ ସାଜିବ ପ୍ରବଳ ବର୍ଷା। ଏହି ସମୟରୁ ଆଉ ପାଳି ପାରିବେନି ଗଣେଶ ପୂଜା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହେବ ବାଦଲ ଫଟା ବର୍ଷା। ଏତେ ଘଣ୍ଟା ପାଇଁ ଘରୁ ବାହାରିବାକୁ କରାଗଲା ବାରଣ। ଲଘୁଚାପ ପଛେ ପଛେ ପୁଣି ମାଡ଼ି ଆସୁଛି ବାତ୍ୟା ୟାଗି। ଏହିସବୁ ଜିଲ୍ଲାକୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଗତକାଲି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବା ବେଳେ ଧୀରେ ଧୀରେ ଭୟଙ୍କର ହେଉଛି, ଯାହାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏପଟେ ମୁଣ୍ଡ ଟେକିଲାଣି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ୟାଗି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଗୁଜୁରାଟରେ ସୃଷ୍ଟି ହୋଇଥିବା ବାତ୍ୟା ଆସନା କେତେ ଯେ କ୍ଷୟକ୍ଷତି କରିଛି ତାର ହିସାବ ନାହିଁ। ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପରେ ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ଆଂଶିକ ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ପରିସ୍ଥିତିରେ ସୁଧାର ଆସିନଥିବା ବେଳେ ପୁଣି ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ଆଉ ଏକ ବାତ୍ୟା। ତେବେ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିପାରେ। ମାତ୍ର ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଲାଣି। ଆସନ୍ତା 9 ତାରିଖ ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶ ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 9 ତାରିଖ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷାରେ ବୁଡ଼ିଯିବ ଅଧିକାଂଶ ଜିଲ୍ଲା। ଘର ଭିତରକୁ ଧସେଇ ପଶିବ ପାଣି। ରାସ୍ତା ଉପରେ ଚାଲିବ ମଣିଷ ଉଚ୍ଚର ବନ୍ୟା ଜଳ। ତଳିଆ ଅଞ୍ଚଳର ମିଳିବନି ପତା। ଏତେ ଜୋରେ ପାଣି ମାଡ଼ି ଆସିବ ଯେ ଗାଁ ଗଣ୍ଡା ସବୁ ଭାସିଯିବ। କାହିଁକି ନା ଧୀରେ ଧୀରେ ଭୟଙ୍କର ହେଉଛି ସୃଷ୍ଟି ହୋଇଥିବା ଲଘୁଚାପ। ଆଉ କିଛି ସମୟ ଭିତରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଲୁଚିଯିବ ଖରା ଆଉ ଘୋଟି ଆସିବ କଳାହାଣ୍ଡିଆ ମେଘ। ଦିନ ଥାଉ ଥାଉ ହୋଇଯିବ ଅନ୍ଧାର। ଏତେ ପରିମାଣରେ ବିଜୁଳି ଘଡ଼ଘଡ଼ି ମାରିବ ଯେ ଘରୁ ବାହାର କରିଦେବନି। ଲାଇନ୍ କଟିଯିବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଲଘୁଚାପଟି ଧୀରେ ଧୀରେ ଉତ୍ତର ଦିଗକୁ ଗତି କରି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାମାନଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୌଣସି ପ୍ରକାର ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.